ଦୋଳ ଉତ୍ସବରେ ଡିଜେକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ଥାନା ଅଧୀନସ୍ଥ ବନ୍ଧୁପୁର ଗ୍ରାମରେ ଦୋଳ ଉତ୍ସବରେ ଡିଜେ ସାଉଣ୍ଡକୁ ନେଇ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏପରିକି ନେମାଳ ଥାନା ପୋଲିସ ପକ୍ଷରୁ ଜାତିଆଣ ମନ୍ତବ୍ୟ ଦେବା ସହ ଅଶ୍ଳୀଳ ଭାଷାରେ ଗାଳି ଦେବାରୁ ଗ୍ରାମବାସୀମାନେ ପୋଲିସ ଭ୍ୟାନ୍କୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକାଇ ରଖିବା ସହ ପୋଲିସ ଭ୍ୟାନ୍ର ପଛପଟ କାଚ ଭାଙ୍ଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ବନ୍ଧୁପୁର ଗ୍ରାମରେ କେଉଁ ଆବାହନ କାଳରୁ ରଘୁନାଥଜୀଉ ଦୋଳ ମେଳଣ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଡିଜେ ବଜାଇ ଦୋଳ ବିମାନକୁ ନେବାବେଳେ ପୋଲିସ ପ୍ରଶାସନ ଡିଜେ ପାଇଁ ଅନୁମତି ନାହିଁ କହି ଡିଜେକୁ ବନ୍ଦ କରିବା ପରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ବଜାଇ ଠାକୁରଙ୍କୁ ବିମାନରେ ଆଣିଥିଲେ। କିନ୍ତୁ ପୋଲିସ ସେଠାରେ ରହି ଜାତିଆଣ ମନ୍ତବ୍ୟ ଦେବା ସହ ଅଶ୍ଳୀଳ ଭାଷାରେ ଗାଳି ଦେବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଏଭଳି ଘଟଣା ଘଟିବା ପରେ ଗ୍ରାମବାସୀ ଏକତ୍ରିତ ହେବା ଘଟଣା ଦେଖି ପୋଲିସ ଘଟଣାସ୍ଥଳରୁ ପଳାଇ ଆସିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ସମ୍ପର୍କରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପିତଙ୍କ କହିବା କଥା, ଡିଜେ ବନ୍ଦ ପରେ ଗଣ୍ଡଗୋଳ ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ଗ୍ରାମବାସୀ ଯେଉଁ ପୋଲିସ ସହ ଗଣ୍ଡଗୋଳ ହେବା ଏବଂ ଜାତିଆଣ ମନ୍ତବ୍ୟ ପୋଲିସ ଦେଇଛି ନା ନାହିଁ ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଥିଲେ ବି କଥା ସନ୍ଦେହ ଘେରରେ ରହିଯାଉଛି। ବିଭିନ୍ନ ବିବାହ କାର୍ଯ୍ୟକ୍ରମରେ ଡିଜେ ବାଜୁଥିବା ବେଳେ ଦୋଳ ମେଲଣରେ ପୋଲିସ ଏପରି ଡିଜେ ବନ୍ଦ କରିବା ଘଟଣା ପୋଲିସକୁ ଅଡୁଆରେ ପକାଇ ଦେଇଛି। ଘଟଣା ପରେ ଜନସାଧାରଣଙ୍କ ନଜର ଥିଲେ ବି ପୋଲିସ ପକ୍ଷରୁ କିଭଳି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମିଳୁଛି ତା ନେଇ ଅପେକ୍ଷାରେ ଦେଖଣାହାରୀ ଅଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜ୍ଞା, ଅଜୟ କାଣ୍ଡି, ବନ୍ଧୁପୁର। ଆଜ୍ଞା, ପୁଲିସ ତ ଆସି ବନ୍ଦ କଲେ, ଡିଜେ ବାଜିବନି, ପରିବେଷଣ ନାହିଁ, ବନ୍ଦ କଲେ। ଆମେ କହିଲୁ ପରିବେଷଣ ଆଣିଛୁ, ସେଇଠୁ ସେ ବନ୍ଦ କଲେ ଯେ ନାହିଁ, ବାଜିବ ନାହିଁ, ଫେରସ୍ତ ହେଇଗଲା। ତାପରେ ଆସି ଗଣ୍ଡଗୋଳ କଲେ ଆଉ ଅଶ୍ଳୀଳ ଭାଷାରେ କହିଲେ। ଆହୁରି ଇଏ କ'ଣ ଗୋଟା ଚାଷ କରିଚାଲିଛନ୍ତି, ରାଗିଲୁ ତାଙ୍କ ଉପରେ। ଆଉ ଇଜ୍ଜତ ଦାବି ଯେ ଆମକୁ ଯେଉଁ ବାଉରିଆ କହିଲେ, ଆମର ଇଜ୍ଜତ ଦାବି।
ମୋ ନାଁ ସୁଭଦ୍ରା କାଣ୍ଡି, ମୋ ଘର ବନ୍ଧୁପୁର। ଆମର ବର୍ଷ ବର୍ଷର ଯାତ୍ରାକୁ ସେ ବନ୍ଦ କରୁଛନ୍ତି। ଯଦି ବନ୍ଦ କରୁଛନ୍ତି, କହିଲେ ଇଏ ଅର୍ଡ଼ର ଆସିନି, ସିଏ ଅର୍ଡ଼ର ଆସିନି। ଯଦି ଅର୍ଡ଼ର ଆସିନି, ଥାନାବାଲା ନେଇକି ଇଏ କରିବେ, ତାପରେ କହିବେ ମା ଭଉଣୀ ନେଇକିନା ଶୋଧିବେ। ଇଏ ଏକ ନ୍ୟାୟ ଥାନାବାଲାଙ୍କର? କେଉଁ ପ୍ରକାର ନ୍ୟାୟ ସେ କରୁଛନ୍ତି? ଏମିତି ଯଦି ସେ ନ୍ୟାୟ କରେ, ସେ ତ ସିଏ ହେଇଛନ୍ତି, ଆମକୁ ସେମାନେ ଶୃଙ୍ଖଳା ଶାନ୍ତିରେ ରଖିବା କଥା, ସିଏ ତ ଏଠି ବିଶୃଙ୍ଖଳା କରୁଛନ୍ତି। ଆମେ ତାଙ୍କଠୁ କ'ଣ ନ୍ୟାୟ ପାଇବୁ? 15 ବର୍ଷ ହେଲା, ସେ ତ ଆଗରୁ ଅନେକ ଆଗରୁ ହେଇଛି। ଭଉଣୀ ନେଇକି ସବୁ ଶୋଧା ବାଉରି, ବାଉରିର ଅର୍ଥ କ'ଣ? ଆମ ଜାତିକି ନେଇ ଯାଇ ଶୋଧିବେ। ଆମେ ଯଦି କେସ୍ କରିବୁ, ତମ ଜାତିକି ନେଇକି ଆମେ ତମକୁ ଶୋଧୁ, ତମେ ସେଠି ଆମ ନାଁରେ କେସ୍ କର, ତମେ ଆମ ଜାତିକି ନେଇକି ଶୋଧୁଛ। ବାଉରି କ'ଣ ଜାତି ନୁହଁ? ଯୋଉଟା ହେଇଛି ସେଇଟା ସିଏ ଏଠି ଆସିବେ, ଏଇଠି ଆମର ଭୁଲ ମଗା ହବ। ବର୍ଷ ବର୍ଷର ଯୋଉ ଯାତ୍ରା ଗୁଡ଼ା ତ ବନ୍ଦ କରିଦେଲେ, ତା ଛୁଆମାନେ ଯୋଉ କାନ୍ଦୁଛନ୍ତି ମାସ ମାସ ଧରିକିନା, ସିଏ ଇଏ କରୁଛନ୍ତି, ନାଚିବେ, କୁଦିବେ, ଭଲ ମନ୍ଦ କରିବେ। 40,000 ସେ ନେଇଯାଇଛି ଗାଡ଼ି ବାଲା, ମେଲଣଟାକୁ ବନ୍ଦ କରିଦେଲେ, ସେ କ'ଣ ଭଲ କାମ କଲେ?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।